ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଦିନ 12ଟା ପୂର୍ବରୁ ବାକି ରହିଥିବା ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବା ପାଇଁ ଯାଉଛି। ତେବେ ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା ରହିଛି। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ପ୍ରଥମ ଆକାଉଣ୍ଟରେ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି। ତେବେ ଦିନ 12ଟା ପୂର୍ବରୁ ସମସ୍ତ ମହିଳାମାନଙ୍କ ଆକାଉଣ୍ଟରେ 5000 ଟଙ୍କା ପଠାଇବେ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼। ତେବେ ସମସ୍ତ କୃଷକମାନଙ୍କର ଋଣକୁ ଛାଡ଼ କରାଯାଇଅଛି। ଏହାର ପରିମାଣ ପ୍ରଥମେ 50,000 ଟଙ୍କା ରହିଥିଲା, ମାତ୍ର ପରେ ଏହାକୁ ବୃଦ୍ଧି କରି 2 ଲକ୍ଷ ଟଙ୍କା କରାଯାଇଅଛି। ଝାଡ଼ଖଣ୍ଡରେ ପ୍ରାୟ 4.73 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବିଭିନ୍ନ ରାଜ୍ୟରେ କୃଷକମାନଙ୍କର ତାଲିକା ମାଗିଛନ୍ତି। ଯେଉଁ କୃଷକମାନେ ଗତ 5 ବର୍ଷ ମଧ୍ୟରେ ଋଣ ନେଇ ପରିଶୋଧ କରିପାରି ନାହାନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯିବ। ପରବର୍ତ୍ତୀ ଖବର, ଦଶହରା ଯୋଗୁଁ ଲଗାତାର 5 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ତେବେ ଉତ୍ସବ ଋତୁ ଆସିବା ସହିତ ଛୁଟି ଦିନ ଆରମ୍ଭ ହୋଇଛି। ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବ, ଯେଉଁଥିରେ ଏହି ସପ୍ତାହରେ ପାଞ୍ଚଟି ଛୁଟି ରହିଛି। ଦଶହରା କାରଣରୁ ଆରବିଆଇରେ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିଛି ବ୍ୟାଙ୍କ ସେବା। ଦଶହରା ଅବସରରେ କେତେକ ରାଜ୍ୟରେ ଲଗାତାର 5 ଦିନ ବନ୍ଦ ରହିବ, ଯେପରି ତ୍ରିପୁରା, ଆସାମ ଏବଂ ପଶ୍ଚିମବଙ୍ଗ। ଓଡ଼ିଶାର ବ୍ୟାଙ୍କଗୁଡ଼ିକ 10ରୁ 13 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ସିକିମର ବ୍ୟାଙ୍କଗୁଡ଼ିକ 11ରୁ 14 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ପିଏମ୍ କିଷାନ ଇକେୱାଇସି କରିପାରିବେ। ତେବେ ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର ଇକେୱାଇସି ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧାଟି ଉପଲବ୍ଧ ରହିଛି। ରାଜ୍ୟରେ ବହୁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟଟି ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ ଭାଇ ଇକେୱାଇସି ଦାଖଲ କରିନଥିବା ଜଣାପଡ଼ିଅଛି। ସେମାନଙ୍କୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଦିଆଯାଇଅଛି। ଯଦି ନଭେମ୍ବର 8 ତାରିଖ ପୂର୍ବରୁ କରାଇ ନିଅନ୍ତି, ତେବେ ସେମାନଙ୍କୁ ମାଗଣାରେ କରିଦିଆଯିବ। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ତେବେ 9 ତାରିଖରେ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଛାଡ଼ କରାଯିବ। 200 କୋଟିରୁ ଉର୍ଦ୍ଧ୍ୱ ବା ଟଙ୍କା ଛାଡ଼ କରାଯିବ। 9 ତାରିଖରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ଦିଆଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ସୁଦ୍ଧା 1 କୋଟି ମହିଳାଙ୍କ ଆବେଦନ ପୂରଣ କରାଯିବ। 32 ଲକ୍ଷ ଏନ୍ପିସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମାସରେ ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା। ତେବେ ସରକାରୀ ଯୋଜନାରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି। ଏଥିପାଇଁ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନାଟି ପ୍ରସ୍ତୁତ କରିଛନ୍ତି। ସେମାନଙ୍କର ଆୟ ଏବଂ ପେନ୍ସନଟି ବୃଦ୍ଧି ପାଇବ। ବାସ୍ତବରେ ଭାରତରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ଆୟ ଏବଂ ପେନ୍ସନ୍ କେବେ ସ୍ଥାୟୀ ନୁହେଁ। ଏହିପରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଏକ ଯୋଜନା ଚଳାଉଛନ୍ତି। ଏହାର ଯୋଜନା ଅଧୀନରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ପେନ୍ସନଟି ଦିଆଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓଜେଇର ୱେବ୍ କାଉନସେଲିଂ। ତେବେ ଆଜିଠାରୁ ଓଡ଼ିଶାରେ ଯୁଗ୍ମ ପ୍ରବେଶିକା ପରୀକ୍ଷା 2024 ବି ଫାର୍ମ, ଏମ୍ ଫାର୍ମ ପାଇଁ ୱେବ୍ ବେସ୍ କାଉନସେଲିଂ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ତେଣୁ ଭ୍ୟାଲିଡ୍ ଓଜେଇ 2024, ଜେଇ ମେନ୍ 2024, ନିଟ୍ ୟୁଜି 2024 ର୍ୟାଙ୍କଧାରୀ ଏବଂ OJEE rank validity GPA score program ଥିବା ପ୍ରାର୍ଥୀମାନେ ଓଜେଇର ୱେବସାଇଟ୍ ପରିଦର୍ଶନ କରିପାରିବେ। ପ୍ରାର୍ଥୀମାନେ ଏହି ସମସ୍ତ କୋର୍ସ ପାଇଁ କାଉନସେଲିଂର ଡିଟେଲ୍ ସିଡ୍ୟୁଲଟି ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ପିଜିଡିସିଏରେ ସ୍କଲାରସିପ୍ ପାଇଁ କରନ୍ତୁ ଆବେଦନ। ତେବେ ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ପ୍ରଫେସର ଘନଶ୍ୟାମ ଦାସର ସ୍କଲାରସିପ୍ର 20ତମ ସଂସ୍କରଣ ସମ୍ପର୍କରେ ଘୋଷଣା କରାଯାଇଛି। ଏପରିକି ଏହି ବୃତ୍ତି ଆବେଦନ ପ୍ରକ୍ରିୟା ନିକଟରେ ଆରମ୍ଭ ହୋଇଥିବା ବେଳେ 2024 ନଭେମ୍ବର 15ରେ ଏହା ଶେଷ ହେବ ବୋଲି Indian Metals and for Ideology Limited ବା ଇମ୍ଫାର ସାମାଜିକ ପ୍ରତିଷ୍ଠାନ ବଂଶୀଧର ଆଣ୍ଡ ଲଲା ଫଣ୍ଡା ଫାଉଣ୍ଡେସନ ପକ୍ଷରୁ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରାଯାଇଅଛି। ବିଶେଷ କରି ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ ଏହି ସ୍କଲାରସିପ୍ ନିମନ୍ତେ ଆବେଦନ ପତ୍ରଟି ଗ୍ରହଣ କରାଯାଉଅଛି। ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଛାତ୍ରଛାତ୍ରୀମାନେ ଦେଖିପାରିବେ। bipf.org.in ଜରିଆରେ ସ୍କଲାରସିପ୍ ନିମନ୍ତେ ଆବେଦନଟି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଦଶହରାରେ ହେବନି ବର୍ଷା, ଶୁଖିଲା ରହିବ ପାଗ। ତେବେ ଲଗାତାର ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏଥର ଦଶହରାରେ ପାଗ ଶୁଖିଲା ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଅଳ୍ପ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷା ହେବ। ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ନାହିଁ। ପରବର୍ତ୍ତୀ ଖବର, ଆସିଲା ନୂଆ ତେଲର ରେଟ୍। ଆଜି ପେଟ୍ରୋଲ ଏବଂ ଡିଜେଲର ଦାମ କେତେ ରହିଛି ଜାଣି ରଖନ୍ତୁ। ତେବେ ଓଡ଼ିଶାରେ ଆଜି ପେଟ୍ରୋଲର ମୂଲ୍ୟ 1 ଲିଟର ପ୍ରତି 100 ଟଙ୍କା 97 ପଇସା ରହିଛି। ସେହିପରି ଡିଜେଲର ଦାମ 1 ଲିଟର ପ୍ରତି 92 ଟଙ୍କା 55 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲର ମୂଲ୍ୟଟି 1 ଲିଟର ପିଛା 94.72 ପଇସା ରହିଛି ଏବଂ ଡିଜେଲର ଦାମଟି 87.62 ପଇସା ରହିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ଉପରେ ଫି ବଢ଼ାଇଲା ଏସ୍ବିଆଇ, ଏହି ତାରିଖରୁ ହେବ ଲାଗୁ। ତେବେ ଖୁବ୍ ଶୀଘ୍ର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର କ୍ରେଡିଟ୍ କାର୍ଡ ସର୍ଭିସ ଉପରେ ଫିଟି ବଢ଼ାଇବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ୟୁଟିଲିଟି ବିଲ୍ ପେମେଣ୍ଟ ଏବଂ ଫାଇନାନ୍ସ ଚାର୍ଜ ପାଇଁ ଫି ସଂରଚନା ସଂଶୋଧନ କରାଯିବ। ତେବେ ଏହା ଧ୍ୟାନ ଦେବା ଜରୁରୀ ଯେ ଏହି ପରିବର୍ତ୍ତନ ଗୁଡ଼ିକ ଲାଗୁ ହେବାର ତାରିଖଟି ଭିନ୍ନ ରହିଛି। ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଅସୁରକ୍ଷିତ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ଚାର୍ଜକୁ 3.75%କୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ସାମ୍ବାଦିକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ବାହାରିଲା ସରକାରୀ ଚାକିରି। ତେବେ ମନୋନୀତ ଆଶାୟୀ ନିଯୁକ୍ତି ପାଇବା ପରେ ସେମାନଙ୍କୁ ମାସିକ 35,000 ଟଙ୍କା ଦରମା ମିଳିବ ବୋଲି ଜଣାପଡ଼ିଛି। ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ ଅନ୍ୟାନ୍ୟ 5 ବର୍ଷର ଅଭିଜ୍ଞତା ରହିଥିବା ଜରୁରୀ ରହିଛି। ଏଥିପାଇଁ ସର୍ବାଧିକ ବୟସ ସୀମା 35 ବର୍ଷ ରହିଛି। ଅନ୍ୟପଟେ ଯେଉଁମାନେ ଡିଗ୍ରୀ କରିଥିବେ, ସେମାନଙ୍କର ଅନ୍ୟାନ୍ୟ 3 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପଠାଯାଇନି ଏକ ଟଙ୍କା। ଏବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଖାତାକୁ ପଠାଯାଇନାହିଁ ଏକ ଟଙ୍କା। ସୋସିଆଲ ମିଡିଆରେ ଖବରକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଅଛି। ସୋସିଆଲ ମିଡିଆ ଖବରରେ ଭ୍ରମିତ ନ ହେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏକ ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ନିୟମ ଉଲ୍ଲଂଘନ କରିବା ପଡ଼ିଛି ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଚାରୋଟି ବ୍ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମହାରାଷ୍ଟ୍ରୀୟ ଚାରୋଟି ସମବାୟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜରିମାନା ଲାଗୁ କରାଯାଇଅଛି। ମହାରାଷ୍ଟ୍ରର ମୁସଲିମ ସହକାରୀ ବ୍ୟାଙ୍କ ଉପରେ ସର୍ବାଧିକ 4 ଲକ୍ଷ ଟଙ୍କାର ଜରିମାନାଟି ଲାଗୁ କରାଯାଇଅଛି। ସେହିପରି ସିନ୍ଧୁଦୁର୍ଗ ଜିଲ୍ଲା ମଧ୍ୟବର୍ତ୍ତୀ ସରକାରୀ ବ୍ୟାଙ୍କ ଲିମିଟେଡ୍, କନ୍ନାପୁର ଅର୍ବନ ସହକାରୀ ବ୍ୟାଙ୍କ ଲିମିଟେଡ୍, କୟନା ସରକାରୀ ବ୍ୟାଙ୍କ ଲିମିଟେଡ୍ ବ୍ୟାଙ୍କ ଉପରେ ମଧ୍ୟ ଜରିମାନାଟି ଲାଗୁ କରାଯିବ। ଏହି କ୍ରମରେ ଦେଶରେ ପାଞ୍ଚଟି କୋଅପରେଟିଭ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଆକ୍ସନ ନେଇଛି। ଡିପୋଜିଟ୍ ଆକାଉଣ୍ଟ ପାଇଁ ଜାରି ନିୟମ ଉଲ୍ଲଂଘନ କାରଣରୁ ମୁସଲିମ ସହକାରୀ ବ୍ୟାଙ୍କ ଉପରେ ଜରିମାନାଟି ଲାଗୁ କରାଯାଇଅଛି। ଯେଉଁ ଆକାଉଣ୍ଟରେ ଗତ ଏକ ବର୍ଷ ମଧ୍ୟରେ କୌଣସି ନେଣଦେଣ ହୋଇନଥିଲା, ସେହିସବୁ ଆକାଉଣ୍ଟକୁ ସମୀକ୍ଷା କରିବାରେ ବ୍ୟାଙ୍କ ବିଫଳ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସର୍ବାଧିକ 25 କିଲୋମିଟର ବେଗରେ ଇ ସ୍କୁଟର ଚଳାଇ ପାରିବେ ନାବାଳକ। ତେବେ ନାବାଳକମାନଙ୍କ ଦ୍ୱାରା ଡ୍ରାଇଭିଂ ଯଥା 18 ବର୍ଷରୁ କମ୍ ପିଲାମାନଙ୍କ ଗାଡ଼ି ଚଳାଇବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ବର୍ତ୍ତମାନଠାରୁ ଏହିପରି ଯାନଗୁଡ଼ିକରେ ସର୍ବାଧିକ ଗତିସୀମା ଘଣ୍ଟା ପ୍ରତି 25 କିଲୋମିଟର ସ୍ଥିର କରାଯାଇଅଛି। ଯେଉଁମାନେ ଏହାକୁ ଉଲ୍ଲଂଘନ କରିବେ, ସେମାନଙ୍କୁ କଡ଼ା ଫାଇନ୍ ଲଗାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲାଣି ଟମାଟୋର ଦର, ଏଣିକି ବିକ୍ରି କରିବେ ସରକାର। ତେବେ ଗତ କିଛି ଦିନ ହେଲା ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ଟମାଟୋ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏଥିସହ ବଜାରକୁ ଏହାର ଆଗମନ ମଧ୍ୟ ହ୍ରାସ ପାଇଛି। ଫଳରେ ଟମାଟୋ ଦର କିଲୋ ପିଛା 100 ଟଙ୍କା ଛୁଇଁବା ଆରମ୍ଭ କରିଥିଲା। ପରିସ୍ଥିତିକୁ ସୁଧାରିବା ପାଇଁ ସରକାର ଟମାଟୋ କିଲୋ ପିଛା 65 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 10 ତାରିଖରୁ ପର୍ଯ୍ୟଟକଙ୍କ ଲାଗି ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ତା ପର୍ଯ୍ୟଟନ ଋତୁ 2024-25 ପାଇଁ ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ଲାଗି ଖୋଲିବାକୁ ଯାଉଛି ଶିମିଳିପାଳର ଜାତୀୟ ଅଭୟାରଣ୍ୟ। ବାରିପଦା ଅଞ୍ଚଳର ଆଞ୍ଚଳିକ ମୁଖ୍ୟ ସଂରକ୍ଷକ ତଥା ଆରଟିଓ ଫିଲ୍ଡ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗନେନୀ ସୋମବାର ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ମୌସୁମୀ ଆଗମନ ପରେ ଜୁନ୍ 12ରୁ ପର୍ଯ୍ୟଟକମାନଙ୍କ ପାଇଁ ଟାଇଗର ରିଜର୍ଭ ବନ୍ଦ ରହିଥିଲା। ପ୍ରତିବର୍ଷ ଜୁନ୍ ମଧ୍ୟ ଭାଗରୁ ଶିମିଳିପାଳ ଅଭୟାରଣ୍ୟଟି ଏବେ ବନ୍ଦ କରାଯାଇଥାଏ ଏବଂ ମୌସୁମୀ ବାୟୁ ଅପସରିଗଲା ପରେ ଅକ୍ଟୋବର ନଭେମ୍ବରରେ ଖୋଲାଯାଏ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର କାର୍ତ୍ତିକ ନୀତି ଚୂଡ଼ାନ୍ତ। ଭୋର 5ଟାରେ ହେବ ମଙ୍ଗଳ ଆଳତୀ। ନଭେମ୍ବର 4 ଏବଂ 11ରେ ହରିହର ବେଶ। ତେବେ ଆଶ୍ୱିନ ଶୁଳ୍କ ଏକାଦଶୀ ଅର୍ଥାତ୍ ଅକ୍ଟୋବର 14 ତାରିଖଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ମାସର ବାଳଧୂପ ନୀତି। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଆଶ୍ୱିନ କୁଳୁପ ଏକାଦଶୀରୁ ଆରମ୍ଭ ହୋଇ କାର୍ତ୍ତିକ ଶୁଳ୍କ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ପଞ୍ଚୁକ ଚାଲିବ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପର୍ଯ୍ୟନ୍ତ ପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।